ନମସ୍କାର, ମୁଁ ସରୋଜ। ଆଜି ମୁଁ ଶିକ୍ଷା ଓ ଭିକ୍ଷାର ଗୋଟେ ନୂଆ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ମୋ ପଛପଟେ ଏଇଟା ହେଉଛି କିଟ୍ କ୍ୟାମ୍ପସ୍ ନମ୍ବର 5, ଯେଉଁଠିକି ଶିକ୍ଷା ଏବଂ ଭିକ୍ଷାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆପଣମାନେ ମୋ ଡାହାଣ ପଟେ ଦେଖିପାରୁଥିବେ କି ଛୋଟ ଛୋଟ ପିଲାଙ୍କ ଦ୍ୱାରା ଏଇଠି ବିଭିନ୍ନ ପ୍ରକାର ୱେଷ୍ଟ ଜିନିଷ ଯେଉଁଟା ଅଛି, ସେଇଥିରେ ଏମାନେ କାରୁକାର୍ଯ୍ୟ ବନେଇଛନ୍ତି। ଖାସ୍ କରି ଏଇଭଳିଆ ପିଲାମାନଙ୍କୁ ନେଇକି ଏଇ କାର୍ଯ୍ୟକ୍ରମ କରାଯାଉଛି। ଏମାନେ ହେଉଛନ୍ତି ଆମ ରୋଡ଼ କରରେ ଯେଉଁ ବେକାରୀମାନେ ବୁଲୁଛନ୍ତି, ତ ତାଙ୍କୁ ଆଖି ଆଗରେ ରଖି ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ଯେଉଁମାନଙ୍କ ପାଇଁ ଆଜି ଏମାନେ ଆଜି ତାଙ୍କ ପାଟିରେ ହସ ଫୁଟୁଛି, କାହିଁକିନା ଏଇଟା ଶିକ୍ଷା ଭିକ୍ଷାର ଗୋଟେ ସୁନ୍ଦର ପ୍ରୟାସ। ତ ସେଥିପାଇଁ ଆମେ ଆଜି ଆସିକି ପହଞ୍ଚିଛେ କ୍ୟାମ୍ପସ୍ ନମ୍ବର। ମୋ ପାଖରେ ଗୋଟେ କୁନି ପିଲାଟେ ଅଛି, ଯେଉଁଟାକି ସେଇ ଶିକ୍ଷା ଏବଂ ଭିକ୍ଷାରେ ସିଏ ହେଉଛି ଗୋଟେ କହିବାକୁ ଗଲେ ଗୋଟେ ଗେଷ୍ଟ। ତ ଆଙ୍କରି ପାଇଁ ହିଁ ଆମର ଶିକ୍ଷା ଭିକ୍ଷାର କାର୍ଯ୍ୟକ୍ରମ କରାଯାଏ। ଲଗାତାର 3 ଦିନ ଧରି ଏଇଟା ହେବ। ତ ଆଜି ହେଉଛି ଦ୍ୱିତୀୟ ଦିନ। କାଲି ଆମର ଗୋଟେ ମାରାଥନ୍ ହେଇଥିଲା, ଏମାନଙ୍କ ଭିତରେ ବହୁତ ସୁନ୍ଦର ଭାବରେ ରାମ ମନ୍ଦିରଠୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଦୌଡ଼ିଥିଲେ। ଆଉ ଆଜି ଆମ କିଟ୍ କ୍ୟାମ୍ପସରେ ଏମାନଙ୍କ ପାଇଁ କରାଯାଇଛି। ତ ତମ ନାଁଟା କ'ଣ କୁହ?
ମୋ ନାଁ ହେଲା ଜି ଗୋପୀ, ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଛି।
ତ ଏତେ ତୃତୀୟ ଶ୍ରେଣୀର ପିଲା, କେତେ ଛୋଟ ପିଲା ଏମାନଙ୍କ, ମାନେ ଏମାନେ ଘରେ ରହିକି ମାନେ ତାଙ୍କ ବାପା ମାଆଙ୍କ ସହ ପାଠ ପଢ଼ିବା କଥା, କିନ୍ତୁ ଏମାନେ ପାଠ ନ ପଢ଼ି ସେମାନେ ରୋଡ଼ କର ମାନେ କରରେ ଭିକ୍ଷା ମାଗନ୍ତି। ତ ତାଙ୍କୁ ଆଖି ଆଗରେ ରଖି ଆମର ଶିକ୍ଷା ଏବଂ ଭିକ୍ଷା ପକ୍ଷରୁ ଆକୁ ଶିକ୍ଷାଦାନ ଦିଆଯାଉଛି। ଆଉ ଏମାନଙ୍କର ହାତ ତିଆରି ଏକ୍ଜିବିସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ତାଙ୍କର କଳା ଏବଂ କୌଶଳ। ତ ଆଙ୍କୁ ପାଇଁ ମାନେ ନିହାତି ଦରକାର ଶିକ୍ଷା। ତ ଏମାନେ ଶିକ୍ଷା ପାଇଲେ ହିଁ ବିଭିନ୍ନ ପ୍ରକାର ଆଗକୁ ଯାଇପାରିବେ। ତ ଆକୁ ଆଉ ଥରେ ବି ଆମେ ପଚାରିବା, କେମିତି ଲାଗୁଛି କାର୍ଯ୍ୟକ୍ରମ ଆଜିର?
ମୋତେ ଭଲ ଲାଗୁଛି।
ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଗରୁ କେବେ ଦେଖିଥିଲ?
ନା।
ଆଉ କାଲି ବି ତ ଆମର ମାରାଥନ୍ ହେଇଥିଲା, ଦୌଡ଼ିଥିଲ ତମେ, କେମିତି ଲାଗିଲା?
ଭଲ ଲାଗିଲା।
ଆଉ ବହୁତ ଖୁସି ତ? ଆଉ ପିଲା ଏଇ ବହୁତ ଭଲ ପ୍ରତିକ୍ରିୟା ଦେଲା। ତ ଆମେ ଭିତରେ ଦେଖିବା କି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କ'ଣ ହେଉଛି। ଆପଣମାନେ ଆମ ସହ ଜଡ଼ିତ ରୁହନ୍ତୁ। ଏବେ ଆମ ଦେଖିବା କି ଛୋଟ ଛୋଟ ପିଲାମାନେ ଯେଉଁ ୱେଷ୍ଟ ବୋତଲ ଅଛି, ତ ତାକୁ ନେଇକି ବିଭିନ୍ନ ପ୍ରକାର ମାନେ ଜିନିଷ ଗୁଡ଼ା ବନେଇଛନ୍ତି। ତ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ସିଏ ଦେଖେଇବେ କି କ'ଣ କ'ଣ ହେଇଛି। ଆର ପଟେ ଅଛି। ବହୁତ ସୁନ୍ଦର ଭାବରେ। ଆଉ ଏଇଟା ହେଉଛି ଶିକ୍ଷା ଏବଂ ଭିକ୍ଷାର ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କିଟ୍ କ୍ୟାମ୍ପସ୍ 5ରେ ହେଉଛି। ପ୍ରାୟତଃ ସେକ୍ସନ୍ ଗୋଟେ ସରି ସାରିଲାଣି।
ये जो है ये बहुत इंटरेस्टिंग है कि सोलर हमने शुरू की कि डेफिनेशन क्या है, चाइल्ड हुआ था, उसका डेफिनेशन क्या है, लिविंग इन स्ट्रीट सिचुएशंस। ये जो पैनल होगा, ये पैनल में हम बात
ଏ ରହ, ସମସ୍ତଙ୍କୁ କାହିଁ ଉଠେଇଲ? ଚାଲ। ହଁ, ମୁଁ ତାଙ୍କ ସହିତ ଚାଲ। ଏତିକି ଗ୍ରୁପ ଆଗ ନେଇ ଚାଲ। ଏଇଟା ପୁରା ମିଶେଇ ଦିଅ ତମେ। ମିଶେଇ ଦିଅ, ମିଶେଇ ଦିଅ। ହଁ, ଏବେ।
କହିବୁ।
ଦେଲେ ବା।
ଏଇଠି ଚାଲେ, ଏଇଠି ବସିନି।
ହ୍ୟାଲୋ ଗାଇଜ୍, ଆଜି ହେଉଛି ଶିକ୍ଷା ଏବଂ ଦୀକ୍ଷାର ଶେଷ ଦିନ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ପିଲାମାନେ ସବୁ ଆଜି ଯେଉଁ ହସ୍ତଶିଳ୍ପ ଯେଉଁ କରିଥିଲେ, ସେମାନେ ଆଜି ନିଜ ହାତରେ ସେଇଟା କରୁଛନ୍ତି। ମାନେ ଯେଉଁଗୁଡ଼ାକ ଆପଣମାନେ ଦେଖିବେ, ଏଇଠି ଗୋଟେ ଦେଖୁଛନ୍ତି ବୋତଲଟାକୁ କାଟିକି ଯେଉଁ ବନେଇଛନ୍ତି, ଏଇଟା ଆଗରୁ ଆମେ କରିଛନ୍ତି, କେମିତି କରିଥିଲେ ଆମେ ଦେଖିନାହୁଁ, କିନ୍ତୁ ଆଜି ସେଇଟା ନିଜେ କରିବେ, ଯେଉଁଟାକି ଆମେ ତାକୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା କି ପିଲାମାନେ କେମିତି କ'ଣ କରିଛନ୍ତି। ଆଉ ଏଇଭଳିଆ ଭିଡ଼ିଓ ଆପଣ କେବେ ଦେଖିବାକୁ ପାଇବେନି। ପ୍ରଥମଠୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ ଆମେ ପୁରା ଭିଡ଼ିଓ କରିଛୁ। ପ୍ରଥମ ଦିନ ମାରାଥନ୍ ଥିଲା ଏବଂ କାଲି ତାଙ୍କର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଥିଲା, ଆଉ ଆଜି ଏକ୍ଜିବିସନ୍ ତାଙ୍କର ପଡ଼ିଛି, ସକାଳୁ ଆରମ୍ଭ ହୋଇସାରିଲାଣି। ଆଉ ଆଜି ପୁରା ଦିନଟା ଯାକ ଆମେ ତାଙ୍କ ସହ ମଜାମସ୍ତି କରିବା, ଯେହେତୁ ଆଜି ଲାଷ୍ଟ ଦିନ, ତ ବହୁତ ମଜା ଲାଗୁଛି। ଚାଲନ୍ତୁ ଦେଖିବା ଛୋଟ ଛୋଟ ପିଲାମାନେ କେମିତି କ'ଣ କରୁଛନ୍ତି, ଚାଲନ୍ତୁ।
ଏଟା ତ ଆରମ୍ଭ ହେଇନି।
ଅନ୍ କରୁନୁ, ଅନ୍।
ହଁ, ଠିକ୍ ଅଛି।
ବର୍ତ୍ତମାନ ଏଇ ଫୁଲକୁ ଆମେ କୋଉଠି ଲଗେଇବା?
ବସ୍ଟି।
ଏଇଟାକୁ ଅଠା ଦେଇକି ଆମେ ଏଇ ବୋତଲରେ ଲଗେଇବା।
ଗୋଡ଼ ହାତ ଭାଙ୍ଗି ବସନି।
ଏଇଟାକୁ ଆମେ ଏମିତି ଏଇଠି ଚିପକେଇଦେବା ଅଠା। ଏମିତି ବହୁତ ଗୁଡ଼ିଏ ଫୁଲ ମିଶେଇକି ଚିପକେଇବା। ଦେଖାଉନି। ଏମିତି ଫଟାଫଟ ଆମେ ବନେଇବା ଗୁଡ଼େ ଫ୍ଲାୱାର।
ପିଲା ମ୍ୟାଥ୍।
ସଚେତନ।
ବାଇରେ ଦେଖିଲେ ବହୁତ ନା, ଏଇଟା ଭଲ ଜିନିଷଟା, କନସେପ୍ଟଟା ଭଲ।
ଆଖି ପତା ଉପରେ ଯୋଉ ଓଲଟା।
ପାଣି କିଏ କିଏ କ'ଣ କରୁଛି? ହବ ଗୀତା।
ଘୁଞ୍ଚୁନି।
ଆଉ ଜୋରେ।
ଆଉ ଗୋଟେ।
ତ ସାଙ୍ଗମାନେ, ପିଲାମାନଙ୍କ କମ୍ପିଟିସନ୍ ସରିଯାଇଛି। ତ ସେତେବେଳୁ ଚାଲିଥିଲା ପିଲାମାନଙ୍କର ଯେଉଁ କମ୍ପିଟିସନ୍, ସେଇଟା ଏବେ ସରିଯାଇଛି। ତ ଏବେ ରେଜଲ୍ଟ ଆସିଯାଇଛି। ତ ଦେଖିପାରୁଥିବେ ତ ଏଇଠି ଫୁଲରେ ପିଲାମାନେ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏଇଟା କିଛି ନାହିଁ, ଖାଲି ଚିପକେଇଛନ୍ତି। ତ ତା ଭିତରେ ଫୁଲକୁ ପାଖୁଡ଼ାକୁ ଛିଡ଼େଇକି ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କରିଛନ୍ତି। ତ ତାପରେ ଆମର ମାଟିରେ, ତାପରେ ମାଟିରେ ଆମର ପିଲାମାନେ ସବୁ କରିଛନ୍ତି ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ, ଯେମିତିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାପରେ ଆମର ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ଘର ଗୁଡ଼ା ସବୁ ବନେଇଛନ୍ତି। ଆଉ ଏପଟେ ଆମର
ମୁଁ ଏଇଟା ତ ଦେବି, ତା ଗୋଟେ ଭିଡ଼ିଓ କର।
ଆଉ ଏପଟେ ଜଗନ୍ନାଥ ବନେଇଛନ୍ତି, ସବୁ ନିଜେ କାଟିକି ବନେଇଛନ୍ତି, ସବୁ ଡ୍ରଇଂ କରିକି ଜଗନ୍ନାଥ, ରାବଣ, ଏମିତି ବିଭିନ୍ନ ପ୍ରକାର ସବୁ କାଟିକି କରିଛନ୍ତି। ଆଉ ଏଇଟା ଆଶାର ଗୋଟେ ଲୋଗୋ ବନେଇଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଏଗୁଡ଼ାକ ସବୁ ୱେଷ୍ଟ ଜିନିଷକୁ ନେଇକି କରିଛନ୍ତି। ଆଉ ଏଇ ଜିନିଷଟା ହେଉଛି ଗୋଟେ ମାଳ କରିଛନ୍ତି, ଫୁଲ ମାଳ, ବହୁତ ସୁନ୍ଦର ଭାବରେ କରିଛନ୍ତି। ତାପରେ ଏଇଟା ହେଉଛି ଇଲେକ୍ଟ୍ରିକ୍ ବଲ୍, ଯେଉଁ LED bulb, ତ ତାକୁ ରଙ୍ଗ ବିରଙ୍ଗ କରିକି ଗୋଟେ ସୁନ୍ଦର ଭାବରେ ଗୋଟେ ଦେଖାଯାଉଛି, ଯେଉଁଟାକି ଆପଣମାନେ ଘରେ ଲଗେଇ ପାରିବେ। ଆଉ ଏଇଟା ହେଉଛି 2 ଲିଟର ଯେଉଁ ଥମ୍ସଅପ୍ ବୋତଲ, ତାକୁ କାଟିକି ଡ୍ରଇଂ ବନେଇଛନ୍ତି। ତ ପିଲାମାନଙ୍କ ଭିତରେ ବହୁତ କଳା ଏବଂ କୌଶଳ ଅଛି, ଯେଉଁଟାକି ଏମାନଙ୍କୁ ନିହାତି ଶିକ୍ଷା ଦେବା ଦରକାର। ନହେଲେ ଏମାନେ ଶିକ୍ଷା ନ ପାଇକି ଏତେ ସୁନ୍ଦର ମାନେ କାରୁକାର୍ଯ୍ୟ କରିଛନ୍ତି। ଯଦି ଏମାନଙ୍କୁ ଶିକ୍ଷା ଦିଆଯିବ, ସେମାନେ କ'ଣ କ'ଣ କରିବେ, ସେଇଟା ଆମେ କେବେ ବର୍ଣ୍ଣନା କରିପାରିବା ନାହିଁ। ତ ଏଇଗୁଡ଼ାକୁ ବି ଆପଣ ଦେଖିପାରୁଥିବେ, ଏଇଗୁଡ଼ାକୁ ମଧ୍ୟ ଆପଣ ମାନେ କିଣିକି ନେଇପାରିବେ, ଯେଉଁଟାକି ତାର ପ୍ରାଇସ୍ ହେଉଛି 300 ଟଙ୍କା। ଆଉ ଏସବୁ କରାହେଇଛି ଏପଟେ 400 ଟଙ୍କା ହେଲା। ଏ ବୋତଲକୁ କିଣିବେ 100 ଟଙ୍କା।
ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ବିଭିନ୍ନ କଳାକୃତି, ବିଭିନ୍ନ ଆର୍ଟ, ଆମର ଛୋଟ ଭଗବାନଙ୍କ ଫଟୋ, ବିଭିନ୍ନ ପ୍ରକାର ଆର୍ଟ।
ପିଲାମାନେ ବନେଇଛନ୍ତି।
ଆଉ ସେପଟେ ବି ସେଇ ଆର୍ଟ ବି ଥୁଆ ହେଇଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର କଳାକୃତିରେ ଜଣେ ପୁଲିସ।
ଏସବୁ ବନେଇଛନ୍ତି ପିଲାମାନେ ତାଙ୍କ ନିଜ ହାତରେ। ସବୁ ବହୁତ ଛୋଟ ଛୋଟ ପିଲାମାନେ ବନେଇଛନ୍ତି, ଯେଉଁ ଦ୍ୱିତୀୟ ତୃତୀୟ ପିଲାମାନେ ବନେଇଛନ୍ତି। ତ ଆମେ ବି ଏତେ ସୁନ୍ଦର ବନେଇ ପାରିବା ନାହିଁ, ଯେଉଁମାନେ କି ଏତେ ଛୋଟ ଛୋଟ ପିଲାମାନେ କରିଛନ୍ତି। ମୁଁ ଆଶା କରିବି କି ଏ ପିଲାମାନଙ୍କୁ ଶିକ୍ଷା ଦେଲେ ଏମାନେ ଆହୁରି ସୁନ୍ଦର ଭାବରେ କରିପାରିବେ। ଯେଉଁ ଅର୍ଗାନାଇଜେସନ୍, ଆଶାର ଅର୍ଗାନାଇଜେସନ୍, ତାଙ୍କୁ 10 ବର୍ଷ ଧରିକି ତାଙ୍କୁ ଏକଜୁଟ କରିକି ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଏତେ ସୁନ୍ଦର ପଦକ୍ଷେପ ସେ ନେଇଛନ୍ତି ପିଲାମାନଙ୍କ ପାଇଁ। ମୁଁ ଆଶା କରିବି ଆର ବର୍ଷ ବି ବହୁତ ଅଧିକା ମାତ୍ରାରେ ପିଲାମାନେ ଆସିବେ ଏବଂ ସଚେତନ ହେବେ, ଯାହାଫଳରେ ଏ ବାର୍ତ୍ତାଟା ପୁରା ଓଡ଼ିଶା ସାରା ପିଲାମାନଙ୍କ ପାଖରେ ପହଞ୍ଚିବ କି ଆମ ଓଡ଼ିଶାରେ ବେକାରୀ ସଂଖ୍ୟା ଯେମିତି ଲୋପ ପାଇବ। ତ ସେଇଭଳି ପ୍ରୟାସ ଆମ ଓଡ଼ିଶା ସରକାର ନେବା ଦରକାର କି ଆମ ଓଡ଼ିଶାରେ ଦାରିଦ୍ର୍ୟତା କମିକି ଶିକ୍ଷାର ଯେତେ ଦୂର ମାନେ ଉନ୍ନତି ଘଟିବ, ଯାହାଫଳରେ ପିଲାମାନେ ଆଗକୁ ବଢ଼ିପାରିବେ ଏବଂ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବେ। ଜୟ ଜଗନ୍ନାଥ।